ଇରାନରୁ ତେଲ ଆଣି ଭାରତକୁ ଆସୁଥିଲେ, ମଝି ସମୁଦ୍ରରେ ଫସିଗଲା ଜାହାଜ। ଇରାନର ଯୁଦ୍ଧ ପାଇଁ ଚାଲିଗଲା ଭାରତୀୟ କ୍ୟାପ୍ଟେନଙ୍କ ଜୀବନ। ସମୁଦ୍ର ମଝିରେ ଚାଲିଗଲା ଜୀବନ। ଯୁଦ୍ଧ ପାଇଁ ମରିଗଲେ କ୍ୟାପ୍ଟେନ। ମିଳିଲାନି ସହାୟତା, ଅକାଳରେ ହେଲା ମୃତ୍ୟୁ। ଫେରି ପାରୁନି ଶବ, ଯୁଦ୍ଧ ମଝିରେ ଅଟକି ରହିଛି ଶବ। ହଁ ଦର୍ଶକ ବନ୍ଧୁ, ଯୁଦ୍ଧର ଏହି ଘନଘଟା ଭିତରେ ଲିଭିଗଲା ଜୀବନ ଦୀପ। ଏଏସପି ଆଭାନା ତୈଳ ଟ୍ୟାଙ୍କରରେ କାର୍ଯ୍ୟରତ ଥିବାବେଳେ ହଠାତ୍ ଅଚେତ ହୋଇଯାଇଥିଲେ ରାକେଶ। କେହି କିଛି ଭାବିବା ଆଗରୁ ସବୁଦିନ ପାଇଁ ଆଖି ବୁଜିଲେ କ୍ୟାପ୍ଟେନ ରାକେଶ। 43 ବର୍ଷ ବୟସରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିବା ବେଳେ ହୃଦଘାତରେ ତାଙ୍କ ଜୀବନ ଚାଲିଯାଇଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭୟାବହ ଯୁଦ୍ଧ ଯୋଗୁଁ ହରମୁଜ ଷ୍ଟ୍ରେଟ୍ରେ ଲାଗିଥିବା କଟକଣା କାରଣରୁ ତାଙ୍କୁ ଠିକ୍ ସମୟରେ ଏୟାରଲିଫ୍ଟ କରିବା ସମ୍ଭବପର ହେଲା ନାହିଁ। ଆଉ ଦର୍ଶକ ବନ୍ଧୁ, ତାଙ୍କ ପାଖରେ ପହଞ୍ଚି ପାରିନଥିଲା ଜରୁରୀକାଳୀନ ଚିକିତ୍ସା ସେବା। ପରେ ତାଙ୍କୁ ଦୁବାଇର ପୋର୍ଟ ରସିଦକୁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ୟାପ୍ଟେନ ରାକେଶ ରଞ୍ଜନଙ୍କ ମୃତଦେହ ଏବେ ଦୁବାଇର ଏକ ଶବଗୃହରେ ରଖାଯାଇଛି। ଇଦ୍ ଛୁଟି ଏବଂ ଆଇନଗତ ପ୍ରକ୍ରିୟା ଯୋଗୁଁ ମୃତଦେହ ଭାରତ ଆଣିବାରେ ବିଳମ୍ବ ହେଉଛି। ତାଙ୍କର ଦୁଇଟି ସନ୍ତାନ ଥିବାବେଳେ ସେ ପରିବାରର ଗୋଟିଏ ବୋଲି ରୋଜଗାରିଆ ପୁଅ। ତାଙ୍କ ପରିବାର ଲୋକେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ମୃତଦେହ ଶୀଘ୍ର ଭାରତ ଆଣିବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ତେବେ ଏ ଘଟଣା ପରେ ସାମୁଦ୍ରିକ ଅଞ୍ଚଳରେ କାମ କରୁଥିବା ଭାରତୀୟ ନାବିକଙ୍କ ସୁରକ୍ଷା ଏବଂ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha Bhaskar.